ବିଜେପି ସରକାର ଛି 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 ଛି।
ମୋର ଦେହ ଖରାପ ଥିଲା, ବେଡ୍ ରିଟର୍ନ ଥିଲି। ବିଭିନ୍ନ ଲୋକ ବିଭିନ୍ନ କଥା କହୁଥିଲେ। ଭାଲୁ ବାହିନୀପତି ସବୁବେଳେ ଦଳିତ, ଖଟିଖିଆ, ମଜଦୁର, ଚାଷୀ, ମୂଲିଆଙ୍କ ସାଙ୍ଗରେ ଅଛି। କଂଗ୍ରେସ କେବେ ମରିବାର ନାହିଁ, ସେ ସବୁବେଳେ ଜୀବିତ। ଏ ଚନ୍ଦ୍ର ସୂର୍ଯ୍ୟ ଥିଲା ପର୍ଯ୍ୟନ୍ତ କଂଗ୍ରେସ ଅଛି। ଆଜି ମୋହନ ସରକାର ଦୀର୍ଘ 3 ବର୍ଷ 3 ମାସ ହେଲା ଗୋଟେ ଲୋକକୁ ବି ଆଜି ପେନସନ୍ ମିଳୁନି। ରାଜ୍ୟ ସରକାର ଯେଉଁ ପେନସନ୍ ଦେବା କଥା, ସେ ପେନସନ୍ ଦେଇପାରୁନାହାନ୍ତି 3 ମାସ ହେଲା। ମୁଁ ଗୋଟିଏ ଅନୁରୋଧ କରୁଛି, ଦୟାକରି ମୋହନ ସରକାର ତାଙ୍କ ନିଜ ଦରମା ନିଅନ୍ତୁନି, ନିଅନ୍ତୁନି। କୌଣସି MLA ମନ୍ତ୍ରୀମାନଙ୍କ ଦରମା ଦିଅନ୍ତୁନି। ଦେଖିବା କେମିତି ସମ୍ଭାଳିବେ। ଯଦି ଯେଉଁଟା ଆଦିବାସୀ ଲୋକ ପେନସନ୍ ପାଉଥିଲେ ମାତ୍ର 1000 ଟଙ୍କା, ତମେ 3000 ଟଙ୍କା ପ୍ରତିଶ୍ରୁତି ଦେଇକିରି 1000 ଟଙ୍କା ଯେଉଁ ପାଉଛନ୍ତି, ତାହିଁରେ ବି 3 ମାସ 4 ମାସ ପର୍ଯ୍ୟନ୍ତ ତମେ ଦବନି। ୟାଠୁ ନିର୍ଲଜ୍ଜ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଦ୍ୱିତୀୟ ହେଲା ଯେଉଁ କାଲି ପରଦିନ ବଢ଼ିଲା, 29 ଟଙ୍କା ବଢ଼ିଲା, 29 ଟଙ୍କା ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବଢ଼ିଲା। 12ଟାରୁ ବର୍ତ୍ତମାନ 4ଟାକୁ ଆସିଲା। 12ଟା ମିଳୁଥିଲା, ବର୍ତ୍ତମାନ 4ଟାକୁ ଆସିଲା। ଇଏ ଆଚ୍ଛା ଦିନର ସରକାର? ଇଏ ଆଚ୍ଛା ଲଜ୍ଜାଜନକ କଥା। ତମେ ଗରିବ ମା ଭଉଣୀମାନଙ୍କୁ ତମେ ଡ୍ରାମା ଦେଖାଉଥିଲ, ଆଖିରୁ ଲୁହ ବାହାରୁଛି, କାଠ ପୋଡ଼ୁଛି, ଧୂଆଁ ବାହାରୁଛି। ଆଜି 12ରୁ 4 କରିଛ। 12ଟା ସିଲିଣ୍ଡରରୁ ଉଜ୍ଜଳା ଯୋଜନାରେ 12ଟା ସିଲିଣ୍ଡର ଆଜି 4ଟା କରିଛ। ଆଜି ଚାଷୀ 1 ତାରିଖଠୁ ଧାନ କିଣିବା କଥା, ଦୁର୍ଭାଗ୍ୟ ଆଜି 9 ତାରିଖ ହେଲା, ଧାନ କିଣା ନେଇ। ବର୍ଷା ମୌସୁମୀ 2 ଦିନ ପରେ ଆସିବ, 2 ଦିନ ପରେ ଆସିବ। ସେଥିପାଇଁ ଆଜି ଏ ସମାବେଶ ହେଇଥିଲା, ମହିଳାମାନଙ୍କ ସମାବେଶ। ଗଲା ଦିନରେ ବି ମହିଳା ସମାବେଶ ହେଇଥିଲା, ଆଜି ବି ମହିଳା ସମାବେଶ କରିଛୁ ଯେ ସରକାର ନବୀନ ବାବୁ ଆପଣମାନଙ୍କୁ ଧନ୍ୟବାଦ ଦେବି। ଏଇଟା ଯେଉଁ କଥାଟି କହୁଥିଲେ ଆପଣମାନେ, ଏଇଟା ମୋହନ ସରକାରର କାନରେ ବାଜିବାକୁ ପଡ଼ିବ। ଆପଣ ଯେପରି ଭାବରେ ଆପଣ ହେଲେ ମାଧ୍ୟମ, ନହେଲେ କୋରାପୁଟ ଜିଲ୍ଲାକୁ ଯେଉଁ ଅବହେଳା, କୋରାପୁଟ ଜିଲ୍ଲାକୁ ଯେଉଁ ଅବହେଳା କରୁଛନ୍ତି, କୋରାପୁଟ ଜିଲ୍ଲାକୁ ଯେଉଁ ପ୍ରତିଘାତ କରୁଛନ୍ତି, ପଦାଘାତ କରୁଛନ୍ତି, ଏଥିରୁ ବଞ୍ଚିବା ପାଇଁ ଆମର ମାଧ୍ୟମ ହେଲେ ସାମ୍ବାଦିକ ବନ୍ଧୁମାନେ।
ଆଉ ଗୋଟେ ଜିନିଷ ଦେଖନ୍ତୁ ଆପଣ, ଆ ପାଇଁ ବିକଳ୍ପ
କିନ୍ତୁ ଆର ବିକଳ୍ପ ବ୍ୟବସ୍ଥା ସରକାର ଯେପରି ଭାବରେ କରିବା କଥା ପ୍ରତିଶ୍ରୁତି ଦେଇଥିଲେ, ଏ ତ ଆଜି ସରକାର ଆସିନାହାନ୍ତି। ସେମାନେ ସବୁବେଳେ ଗାନ୍ଧୀ ପରିବାରକୁ ବଦନାମ କରି କରି ଆସିଛନ୍ତି, କିଛି କରିନାହାନ୍ତି ବୋଲି ଲୋକମାନଙ୍କୁ। ଆଗେ କ'ଣ କରିଛନ୍ତି 12 ବର୍ଷ ଭିତରେ? ବିକଳ୍ପ ସଂସ୍ଥାଟି କ'ଣ କରିଛନ୍ତି? ବିକଳ୍ପ କରିବାର ଯେଉଁ ଆବଶ୍ୟକତା ରହିଛି, ଏମାନେ କିଛି କରିନାହାନ୍ତି। ଯଦି ତମେ କରିନ 12 ବର୍ଷ ଭିତରେ, ତମକୁ କେତେ ସୁଯୋଗ ଦିଆଗଲା? କେତେ ସୁଯୋଗ ଦେଲା? ରିହାତି ଯେତେବେଳେ ଡିଜେଲ ବାହାରୁ ଆସୁଛି, ଯେତେବେଳେ ତାଙ୍କର ଡ୍ରମ୍ ପିଛା 120 ଟଙ୍କା ଥିଲା, $120 ଥିଲା, ସେତେବେଳେ ଭାରତ ଦେଶରେ ଡିଜେଲ ପେଟ୍ରୋଲ 50 ଟଙ୍କା ଥିଲା, ଡିଜେଲ 50 55 ଥିଲା ପେଟ୍ରୋଲ ଏବଂ 300 ଟଙ୍କା ଥିଲା ଗ୍ୟାସ୍। ଥିଲା କି ନାହିଁ ମୋତେ କୁହନ୍ତୁ। ଯେତେବେଳେ ଅଣଶୋଧିତ ତେଲ 139 ଟଙ୍କା ଥିଲା, ସେତେବେଳେ 45 ଟଙ୍କା ଥିଲା। ଆଜି ଅଣଶୋଧିତ ତେଲ ରେଟ୍ ଯେତେବେଳେ କମିଲା, ସେତେବେଳେ ସରକାର 106ରେ କାହିଁକି ପୁରେଇଲେ? 106 କାହିଁକି ରଖିଲେ? ସରକାରଙ୍କ ଉପରେ ନିର୍ଭର କରେ। GST ପୁରଉନାହାନ୍ତି। ତାଙ୍କ ତ କହୁଥିଲେ ନା, ବିଜେପି କହୁଥିଲେ ନା, ଆମ ସରକାର ତତ୍କାଳୀନ ସରକାରକୁ, କଂଗ୍ରେସ ସରକାରକୁ GST ପୁର ବୋଲି କହୁଥିଲେ, ଦାବି କରୁଥିଲେ। ଆଜି ତେଲ, ଗ୍ୟାସ୍, ଡିଜେଲ, ପେଟ୍ରୋଲ, ଖାଇବା ତେଲ GST ପୁରାନ୍ତୁ, ରେଟ୍ କମିବ। କାହିଁକି ରେଟ୍ କମିବନି? GST ବୋଲେ ଅଧା ରେଟ୍ କମିଯିବ, ଅଧା ରେଟ୍ କମିଯିବ। ଇଏ ହେଉଛି ତାର କଥା। ଏବଂ ମୁଁ ଆପଣମାନଙ୍କୁ ନିବେଦନ କରିବି ଯେ ଆପଣମାନେ ଦୟାକରି ଏ ଅଞ୍ଚଳର ବିକାଶ ପାଇଁ ଜାତି, ଧର୍ମ, ଦଳମତ ନିର୍ବିଶେଷ ମୁଁ ସବୁ ଦଳଙ୍କୁ ବି ଅନୁରୋଧ କରୁଛି, ଜାତି ଧର୍ମ।
ଯଦି ଭତ୍ତା ନ ମିଳେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବେ?
ନ୍ୟାସନାଲ ହାଇୱେରେ ବସିବି, ଦୋକାନ ବଜାର ବନ୍ଦ କରିବି, ରାସ୍ତାଘାଟ ପୁରା ଟାଇଟ୍ କରିଦେବି। ସରକାର ଯେଉଁ ପର୍ଯ୍ୟନ୍ତ 15 ଦିନ ସମୟ ଦେଇଛି, 15 ଦିନ ପରେ, 15 ଦିନ ଭିତରେ ଯଦି ବୁଢ଼ା ବୁଢ଼ୀର ପେନସନ୍ ନ ମିଳେ, ବିକଳାଙ୍ଗ ପେନସନ୍ ନ ମିଳେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯିବ।
ରାଜ୍ୟସଭା।